77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଚାଲନ୍ତୁ ଦେଖିବା ଆମ ସ୍କୁଲ ପ୍ରାଙ୍ଗଣରେ 77ତମ ସ୍ୱାଧୀନତା ଦିବସ କିପରି ପାଳନ ହେଉଛି। ଆସନ୍ତୁ ଦେଖିବା।
ହ୍ୟାଲୋ ସାର୍, କୋଉଠି ଅଛନ୍ତି? ବୁଝନ୍ତି ସାର୍, ଏଇଠିକି ଆସନ୍ତୁ।
Hello, hello. ଆମର କମାଣ୍ଡର ବର୍ତ୍ତମାନ ଆଗେଇ ଆସୁଛନ୍ତି। ଆମ ବିଦ୍ୟାଳୟର ମୁଖ୍ୟ ଅତିଥି ତଥା ପ୍ରଧାନ ଶିକ୍ଷକକୁ ପାଛୋଟି ଦେବେ। ଆଜି ସାରା ଭାରତ ବର୍ଷରେ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଆଜି ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତଥା ମୁଖ୍ୟ ଅତିଥିଙ୍କୁ ଫ୍ଲାଗ ହୋଷ୍ଟିଂ କରିବା ପାଇଁ ବାଛନ୍ଦ ନେଉଛନ୍ତି। ଆଜି
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
आराम से।
ପରଶେ ଯାହାର ସପତ ସିନ୍ଧୁ ବହେ, ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ। ଚରଣ ଯୁଗଳ ପରଶେ ଯାହାର ସପତ ସିନ୍ଧୁ ବହେ, ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ। ସେଇ ଭାରତର ସନ୍ତାନ ଆମେରେ, ସେଇ ଭାରତର ସନ୍ତାନ ଆମେରେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ।
महात्मा गांधी के, महात्मा गांधी के, महात्मा गांधी के।
ବର୍ତ୍ତମାନ ଆମର କମାଣ୍ଡର ଫିଲ୍ଡ ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଆମର ପ୍ୟାରେଡ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପିଲାମାନେ ସୁସଜ୍ଜିତ ହୋଇ ବର୍ତ୍ତମାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆନନ୍ଦ ଉଲ୍ଲାସରେ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ ପ୍ୟାରେଡ୍ ହେବ, ପ୍ୟାରେଡ୍ ଭିତରେ ଆରମ୍ଭ କରାଯିବ। ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ କଦମ ଚାଲିଛି। ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରମାନେ ଆଗେଇ ଆସୁଛନ୍ତି। ପ୍ରଥମେ ଦଶମ ଶ୍ରେଣୀ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ଲାଟୁନ୍ ୱାନ୍ରେ ଆଗେଇ ଆସୁଛନ୍ତି। ତା ପଛକୁ ଆମ ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ରୀମାନେ ଅଛନ୍ତି। ସେମାନେ ତାଙ୍କର ଆଗେଇ ଆସୁଛନ୍ତି। ଫିଲ୍ଡର ମଧ୍ୟଦେଶରେ ସେମାନେ ଅଛନ୍ତି ବର୍ତ୍ତମାନ। ଆମର ତାଳେ ତାଳେ ଷ୍ଟେଜ ସାମ୍ନା ଦେଇ ଦଶମ ଛାତ୍ରଛାତ୍ରୀ ଛାତ୍ରମାନେ ବର୍ତ୍ତମାନ ସେ ସାଲ୍ୟୁଟ୍ ପ୍ରଦାନ କରିଛନ୍ତି ଆମର ତିରଙ୍ଗା ପତାକାକୁ। 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତା ଭିତରେ ଆମ ବିଦ୍ୟାଳୟର
ଆଉ ଅଳ୍ପ ସମୟ ପରେ ଆମେ ଗ୍ରାମ ପରିକ୍ରମାରେ ବାହାରିବା। ବିଶେଷ କିଛି କହୁନାହିଁ। ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଅଛି ଗ୍ରାମ ପରିକ୍ରମା କରିବା ପାଇଁ। ତେଣୁ ମୋ ଭାଷଣ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେ ଗାଁ ଆଡ଼ୁ ଭେରେ ବୁଲି ଆସିଲେ ତାଙ୍କୁ ଭାରି ଆନନ୍ଦ ମିଳିବ। ମୁଁ ବିଶେଷ କରି କହିବି ଟିକେ ସେ ବାଟରେ ବନ୍ଧା ହେଇଥିବା ଗାଈ ଗୋରୁ।
ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ମହାକବି କାଳିଦାସଙ୍କ ଦ୍ୱାରା ରଚିତ କୁମାର ସମ୍ଭବ କାବ୍ୟର ଏହି ପଦ୍ୟରେ ଭାରତ ମାତାର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଉତ୍ତର ଦିଗରେ ହିମାଳୟ ନାମ ପର୍ବତରାଜ ଏବଂ ଦୁଇ ପଟେ ଆମର ମହାସାଗର ଦ୍ୱାରା ଚରଣଧୌତ ହେଉଥିବା ଭାରତବର୍ଷ ପୃଥିବୀର ମାନଦଣ୍ଡ ସ୍ୱରୂପ ପୃଥିବୀ ବକ୍ଷରେ ବିରାଜିତା। ଆଜିର ଏ 77ତମ ଦିବସ, ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଓଝା ସାର୍ଙ୍କୁ ମୋର ଶପଥର ଦିନ ପୁଣି ଥରେ ଆମେ ମନେ ପକେଇବା ଯେ ଆଜିକୁ 77 ବର୍ଷ ତଳେ କିଭଳି ଆମ ଦେଶର ବୀରପୁତ୍ରମାନେ ନିଜ ଜୀବନକୁ ହସି ହସି ଶହୀଦ ହେଇଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ ଏହି ଦେଶକୁ ସ୍ୱାଧୀନ କରିବା ପାଇଁ, ବ୍ରିଟିଶ ଶାସକ କବଳରୁ ଦେଶକୁ ରକ୍ଷା କରିବା ପାଇଁ। ଆଜି ସେଇ ଦିନ ପହଞ୍ଚିଛି ଏବଂ ଆମେ 77 ବର୍ଷ ହେଲା ସ୍ୱାଧୀନତା ଉପଭୋଗ କରୁଛୁ। କିନ୍ତୁ ସବୁବେଳେ ଆମେ ନିଜର ଅଧିକାର ବିଷୟରେ କଥା କହୁ, କେବେ କର୍ତ୍ତବ୍ୟ ବିଷୟରେ କଥା କହିବା ବହୁତ ଲୋକ କମ୍ ଅଛନ୍ତି। ଆମେ ପ୍ରଥମେ
ଆଜି ଆମେ ଭୁବନ ପାଇଁ ଗର୍ବିତ। We are proud for Baji Raut.
ଛାତ୍ରୀଗଣ, ଆଜି 77ତମ ସ୍ୱାଧୀନତା ଦିବସ ଅବସରକାଳୀନରେ ସମସ୍ତଙ୍କୁ ମୋର ଅଭିନନ୍ଦନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା ପାଇବା ପାଇଁ ଆମ ଦେଶରେ ଯେଉଁ ମହାପୁରୁଷ ମହାମନୀଷୀମାନେ ତାଙ୍କ ତ୍ୟାଗ ଆଉ ତାଙ୍କ ବଳିଦାନରେ ଯେଉଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେଥିପାଇଁ ଆମେ ଚିରନମସ୍ୟ, ତାଙ୍କ ପାଖରେ ଚିର
ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ମୋର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗ୍ରାମୀଣ ବନ୍ଧୁ ବାନ୍ଧବୀ ଏବଂ ସର୍ବୋପରି ମୋର ଭାରତୀୟ ନୂତନ ଭାରତୀୟ ଛାତ୍ରଛାତ୍ରୀଗଣ, ଆଜି ଆମେ ଏ ପଡ଼ିଆ ଉପରେ ଠିଆ ହେଇ ତ୍ରିରଙ୍ଗା ପତାକାକୁ ଅବଲୋକନ କଲେ ଆମର ମନେ ପଡୁଛି ସେଇ ବିଗତ 1947 ମସିହାର ଅଗଷ୍ଟ 15 ତାରିଖର କଥା, ଯେଉଁଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଇ ତ୍ରିରଙ୍ଗା ପତାକାକୁ ଦିଲ୍ଲୀର ଲାଲକିଲ୍ଲାରେ ଉଡ଼େଇଥିଲେ। ଏବଂ ସେଇ ଉଡ଼େଇବାର ଗୋଟିଏ ମହତ ଉଦ୍ଦେଶ୍ୟ ଥିଲା ଯେ ଆମ ଭାରତ ବର୍ଷକୁ ଆମେ ଏକ ଅଖଣ୍ଡ ଭାରତ ବର୍ଷରେ ଦେଖିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଦିନ ଏଇ ଅଗଷ୍ଟ 15 ପାଳନ ହେଉଥିଲା, ସେଇଦିନ ଦେଶ ବିଖଣ୍ଡିତ ହେଇଯାଇଥିଲା ଏବଂ ପାକିସ୍ତାନ ଆମଠାରୁ ଅଲଗା ହେଇଯାଇଥିଲା। ବର୍ତ୍ତମାନ ସେଇ ଦୁଃଖ ଆଜି ପର୍ଯ୍ୟନ୍ତ କାଶ୍ମୀର ଦୁଃଖ ହେଇ ଆମ ମନରେ ସବୁବେଳେ ଆନ୍ଦୋଳିତ ହେଉଛି। ତେଣୁ ଆମେ ଆଜି ଏଇ 77ତମ ସ୍ୱାଧୀନତା ଦିବସରେ ଗୋଟିଏ କଥା ମନେ ରଖିବା ଯେ ଆମେ ଆମର କର୍ତ୍ତବ୍ୟ ଏବଂ ଆମର ଯୋଉ ଅଧିକାର, ଆମେ ଯେମିତି ଅଧିକାର ସାବ୍ୟସ୍ତ କରୁଛେ, ଆମେ ସେମିତି ଆମର କର୍ତ୍ତବ୍ୟ ପାଳନ କରିବା, ଯିଏ ଯେଉଁ ସ୍ତରରେ ଥାନ୍ତୁ ନା କାହିଁକି।
ଛାତ୍ର ତାର ଛାତ୍ରର କର୍ତ୍ତବ୍ୟ କରିବ, ଦେଶ ସେବକ ତାର ଦେଶ ସେବକ।
ସେ ଯୋଉ ରକ୍ତ ତାତିଲା ଭଳି।
Today is 15 August and we are celebrating 77 Independence Day of our country. Independence Day is the national festival of our India. On day this in 1947, India
ଆମ ପରିକ୍ରମା।
ଚାଲ ଆଗକୁ ଚାଲ, ଚାଲ ଚାଲ।
ଗାଈ ଫାଇ ଦେଖିକିରି ବଜାନିବେ, ତଡ଼ି ଆଣିବେ।